ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଗୋପାଳ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ନାରାୟଣ ନମସ୍ତୁତେ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍। ମୋ ଚ୍ୟାନେଲ୍ କେ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ସକାଳ 8:30। କେତେ ଖରା ଦେଖନ୍ତୁ। ଓହ, ଗାଧେଇକି ପଳେଇ ଆସିଛି, ଠାକୁର ପୂଜା ସାରି ଦେଇଛି। ମାନେ ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଜି ବ୍ଲଗ୍ରେ ମୋର ଖାଲି ଆସିବ ଖରା, ସରି, ବର୍ଷା ଦିନ ଆସିଗଲାଣି। କେଉଁଠି ଲଙ୍କା ଶୁଖା, କେଉଁଠି ବାଦାମୀ ଶୁଖା, ଘର କାମ ଜାଣିଥିବେ ଆପଣମାନେ। ଆଉ ଆଜି ଭାବୁଛି ଶାଗୁ ପାମ୍ପଡ଼ ବନେଇବି ଆଉ ବଡ଼ି, ଏମିତି ଟାଇପ୍ର। ମାନେ ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା। ଆଜି ରବିବାର, ମାଛ ଅଲରେଡ଼ି ରହିସାରିଛି। ମୁଁ ଗାଧେଇବା ଯିବା ପୂର୍ବରୁ ମାଛ ହେବ। ଆଜି କଲ୍ ଅଛି ଆମ ବୁନୁଙ୍କର, ସେ ଯିବେ ଆଜି ଗୋଟେ ବେଳକୁ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖାଉଛି। ବ୍ଲଗ୍ ଆରମ୍ଭ କରୁଛନ୍ତି। ନହେଲେ ଭିଡ଼ିଓ ଟିକେ ଦେଖନ୍ତୁ କଣ୍ଟିନ୍ୟୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, କେତେ ସାରା ଖରା ଦେଖନ୍ତୁ। ଚାଲନ୍ତୁ, ଆପଣଙ୍କ ସହିତ ଟିକେ କଥା ହେଇଯାଏ। ଚାଲନ୍ତୁ, ଛାତ ଉପରକୁ ଆସିଛି, କଥା ହେଇସାରେ ଦେଖାଉଛି କ'ଣ କ'ଣ ଆଜି ଦିନମାନ ସବୁ ଅଛି। ଦେଖନ୍ତୁ, ଦେଖନ୍ତୁ କେମିତି କ'ଣ ଆଜି କାମ। ଲଙ୍କା ଅଲରେଡ଼ି ଶୁଖେଇଛି ଦେଖନ୍ତୁ, ଗଛରେ ହେଇଥିଲା, ସବୁ ତୋଳିକି ଆଣିକି। ଆଗରୁ ଟିକେ ଟିକେ ଶୁଖିଥିଲା, ଆଜି ଭଲ ଭାବେ ଶୁଖେଇ ଦେଇଛି। ଭାବୁଛି ଆଉ ଲଙ୍କା ଗୁଣ୍ଡ ଏଠି ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଅଲଗା ଅଲଗା କରିକି ଶୁଖେଇଛି, ଜଲ୍ଦି ଶୁଖିଯିବ। ଆଉ ଗ୍ରାଇଣ୍ଡିଙ୍ଗ କରି। ଆଉ ଦେଖିଥିବେ ଲଙ୍କା ଆଚାର ବନେଇଥିନି। ଯେଉଁ ଲଙ୍କା ଆଚାର ବନେଇଥିଲି, ଏଇଟା ଟିକେ ଲୁଣିଆ ହେଇଯାଇଥିଲା। ମୁଁ ତା ଦେହରେ ଆଉ ଟିକେ ଆମ୍ବ ପକେଇକି ଶୁଖେଇ ଦେଇଛି। ଆଉ ଇଏ ହେଉଛି ବାଦାମୀ, ବାଦାମୀ ବି ଶୁଖେଇ ଦେଇଛି। ଖରା ଦିନରେ ଯାହା ଯେତିକି ଯାହା ଥିବ ସବୁ ଶୁଖୁଲା କାମ କରିଦେବେ। ଫେର ବର୍ଷା ଦିନ ଆସିଲେ ଏସବୁ ତ ହେଇପାରିବନି, ରଜ ପରେ ଆଉ ଏସବୁ ଜିନିଷ ହେବ। ଚାଲନ୍ତୁ, ଆଜି ଗୋଟେ ରବିବାର ଗୋଟେ ବନେଇଦେବା। ଆଜି କଲ୍କୁ ଯିବେ, ସବୁ ଲାଇଟ୍ ସଜା ହେଇକି ଥୁଆ ହେଇଛି ଦେଖନ୍ତୁ। ଆଜି ଗୋଟେ ବେଳକୁ କଲ୍ ଯିବାର ଅଛି। ଦେଖନ୍ତୁ କେତେଟା ଲାଇଟ୍, ଆଠଟାଙ୍କ ଲାଇଟ୍ ସବୁ ସଜା ହେଇକି ଅଛି, ଯିବ ଗୋଟେ ବେଳକୁ। ଏମିତି ଟାଇପ୍ର ଆଜି। ବଢ଼ି ବି ଫେଣା ହେଉଛି ତଳେ, ବଢ଼ି ପରା ହେବ। ଚାଲନ୍ତୁ, ଆଜି କଥା ଆପଣଙ୍କ ସହିତ ଟିକେ କଥା ହେଇଯାଇ, ତାପରେ ଦେଖାଉଛି ବଢ଼ି ଫେଣା ଆଉ ମୁଁ ପାମ୍ପଡ଼ କେମିତି ବନେଇବି ଆଉ ସିମ୍ପୁଲ୍ ସା ମାଛ ତରକାରୀ। କପଡ଼ା ବି ଏତିକି ସାରା ସବୁ ଶୁଖେଇ ଦେଇଛି, ନେଇଯିବି ସାଙ୍ଗେ ସାଙ୍ଗେ। 8:30। ଦେଖନ୍ତୁ, କପଡ଼ା ସବୁ ଶୁଖିଯିବ, ନେଇଯିବି। ଏତିକି ଶୁଖିଛି, ଆଗେ ଆଉ ବଢ଼ି ପାରି ଦେଇକି ପାମ୍ପଡ଼ କରିକି, ତାପରେ ଆଜି ସିମ୍ପୁଲ୍ ମାଛ ତରକାରୀ ଆଉ ଭାତ, ଆଉ କିଛି ନାହିଁ। ମୁଁ ତ ରବିବାର ଆଇଁଷ ଖାଏନି, ଛାଡ଼, ମୋର ଗୋଟେ କ'ଣ ବନେଇଦେବା ଆଉ ଏମିତି ଟାଇପ୍ର। ଆଉ ଚାଲନ୍ତୁ, ଏକ ତଳକୁ ଯିବା। ହୋ, ଗୋଡ଼ ପଡ଼ିଯାଉଛି। ପଖାଳ ଭାତ ସାଙ୍ଗରେ ଯେଉଁ ନଗେଇ ଖିଆ ହେଇଛି, ବଢ଼ିଆ ହେଇଛି। ଆଳୁ ଚକଟା, ବାଇଗଣ ଗୋଟା ଭଜା, ଭେଣ୍ଡି ଗୋଟା ଭଜା, ପଖାଳ ଭାତ ଖାଇଦେବା ଆଜି। ହଁ, ଦେଖିବା।
ପାଇଁ ମୁଁ ଟ୍ୟୁସନ୍ ଯାଇ ଯାଇ ଖରାରେ ପୁରା କଳା ପଡ଼ିଯାଇଛି, ଦେଖୁନ, ଟ୍ୟାନ୍ ହେଇଯାଇଛି।
ଏ ପ୍ୟାକ୍ଟା କ'ଣ? ପ୍ୟାକ୍ଟାରେ କ'ଣ ପଡ଼ିଛି?
ଆଉ ଅଛି ଏଥିରେ ରୋଷ୍ଟେଡ୍ ହଳଦୀ, ମତଲବ ହଳଦୀକୁ ଟିକେ ଭଜା ହେଇଛି, କଞ୍ଚା କ୍ଷୀର ଆଉ ହନି, ମତଲବ ମହୁ।
ମହୁ ମରା ହେଲେ ଏଇ ଯୋଉ ମୁହଁ ଯୋଉ
ହଁ, ମୁଁ ସବୁଆଡ଼େ ମାନି। ମୋର ଏଇ ଜାଗା ଗୁଡ଼ା ବହୁତ କ୍ଲିନ୍ ଆଣ୍ଡ କ୍ଲିଅର୍ ଅଛି, ମତଲବ କିଛି ନାହିଁ। ତ ମୁଁ କେବଳ ଏଇ ଜାଗାଟା, ମୋ ଫୋରହେଡ଼ଟା ବହୁତ ଟ୍ୟାନ୍ ଅଛି, ସେଇଠି ମାରିଛି। ଆଉ ମୋ ନେକ୍ ବି ପୁରା ଟ୍ୟାନ୍, ସେଠି ମାରିଛି। ଆଉ ହାତରେ ବି ମାରିବି ଏବେ ଜଷ୍ଟ।
ବନା। ଆଉ ତମେ କ'ଣ କରୁଛ? ହଁ, ତମେ କ'ଣ କରୁଛ? ଆଚ୍ଛା, ପାଠ ପଢୁଛ। ଓହୋ।
ଯାଜପୁର, ସମ୍ବଲପୁର ଆଉ
ଆଉ ଆଚ୍ଛା, ଯାଜପୁର ଆଉ କ'ଣ? ଓହୋ, ତମେ ପଢୁଛ, ତମ ଅପା ପଢୁଛନ୍ତି। ଅହୋ, ଏତିକି ସାରା ଗଦା ହେଇଛି ଲୁଙ୍ଗି କରିବା, କୋଉଦିନ ସିଲେଇ କରି। ଆଜି ଯାହା ବି ହେଇଯାଉ ମୁଁ କରିବି, ସେ ଯେତେବେଳେ ହେଇଯାଉ, ବର୍ଷା ଘଡ଼ଘଡ଼ି ହଉ ପଛେ ମୁଁ ଆଜି କରିବି।
ଫାଇନାଲି ଆଜି ସିଲେଇ ହେବ। ଆଉ ଆର ଅବସ୍ଥା ହୁଲିଆ ବଦଳିଗଲା। ଆଙ୍କର ଏଠି ଖେଳକୁଦ ଚାଲିଛି। ଠାକୁରଙ୍କର ବି ପୂଜା ଅଲରେଡ଼ି ସରିଯାଇଛି। ସବୁଠୁ କୁନି ପିଲା ଦି ଜଣ ଇଏ ଆଙ୍କର, ତାଙ୍କ ଭିତରେ ଖେଳ ଚାଲିଛି। ହେଇ ତାଙ୍କ ଭିତରେ ହେଇ ଏଠି ଦାନା ଖାଇବ, ଏଠି ପାଣି ପିଇବ। ଗୋଟେ ଅଣ୍ଡା ଦେଇଥିଲା, ଅଣ୍ଡା ଫାଟି ଯାଇଛି। ମୁଁ ଦେଖାଉଛି ଅଛି ନା ନାହିଁ ଭିତରେ ଯାଇକି, ଯଦି ଥିବା ଆପଣମାନେ। ଅଣ୍ଡା କାହିଁ ଦେଖାଯାଉନି, ନାହିଁ, ପ୍ରାୟ ଫଟେଇ ଦେଇଛି ଅଣ୍ଡା। ସକାଳେ ଭାରି ଖୁସି ହେଇଯାଇଥିଲୁ, ଭାରି ମନ ଦୁଃଖ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର, ସବୁଠୁ କ୍ୟୁଟ୍ ଏଇଟା ଦେଖାଯାଉଛି। ଆପଣମାନଙ୍କୁ କହୁଥିଲି ଛାତ ଉପରେ ଆଜି କଲ୍ ଅଛି, ଆମ ବୁନୁ ଯିବେ। ଲାଇଟ୍ ସବୁ ସଜା ହେଇକି ଥୁଆ ହେଇଛି, ଦେଖନ୍ତୁ। ଚାଲନ୍ତୁ ଆଜି ବନେଇଦେବା ଆଗେ ରୋଷେଇ, ତାପରେ ଯାଇକି ଆପଣଙ୍କ ସହିତ ଦେଖା କରୁଛି। ତା ଦେହରେ ବଡ଼ି ପରା ଅଛି, ଶାଗୁ ପାପଡ଼ ଅଛି। କେତେ ଡେରି ହେବ ଦେଖାଯାଉ। ଆଜି ବନେଇ ସାରେ ଶାଗୁ ପାପଡ଼ ବଡ଼ି, ତାପରେ ରୋଷେଇ ଏମିତି। ଚାଲନ୍ତୁ, ଠାକୁର ଘର କବାଟ ଦେଇଦିଏ। ରୋଷେଇ ବନେଇ ସାରେ ଆପଣଙ୍କ ସହିତ କଥା ହେଉଛି। ଜଳପରି।
ହଳଦୀ ଲୁଣ ଦେଇଦେବୁ ଗୋଳେଇ।
କେତେ ମାଛ?
କହୁଛି କଣ 1.5 କିଲୋ, 1.5 କିଲୋ ହବ, କିଲୋ 250 ଖଣ୍ଡେ ଥିବ। ଆଉ ଟିକେ।
ଆଉ ଟିକେ।
ଏତେ।
ହେଇ ଦେଖୁନା।
ହଁ, ଦେ ଦେ।
ହଳଦୀ ଲୁଣ ପକାଇ ମାଛ ରହିଗଲା, ଭଜା ହେବ। ନାକି ଆଳୁ କାଟି ଦେଇଛି, ଅଦା ରସୁଣ ପିଆଜ କାଟିଦେମି। ଏଠି ମୋର ଟିକେ, ମୋ ପୁଅର ଡାଲି ଆଳୁ ବସେଇ ଦେଇଛି। ହଁ, ଭାତ ହେଇଗଲାଣି ତ ଆଉ କ'ଣ। ମସଲା ହେଲା ବେଳକୁ ଟମାଟର ହେଇଯାଇଥିବ, ମସଲା ହେଇଯାଇଥିବ। ହଁ, ସେ ରାଗ କମ ହେଲେ ଚଳିବ, ଖାଉ ସେତିକ। ହେଇଯାଉ ମସଲା, ଅଳ୍ପ ଟିକେ ପାଣି ଦେଇଦେଇ। ମାଛ ତ ଭଜା ହେଇଛି ଆଉ କ'ଣ। ହଁ, ଆଉ ପକେଇଲନି ମାଛ।
ଏଇ ଏତିକି ବୁନୁ ଖଣ୍ଡେ ଭଜା ଖାଇବ, ପୁଅ ଖଣ୍ଡେ ଖାଇବ ଆଉ।
ସିଏ କ'ଣ ଖାଇବ ସେ ଟୋକା। ହେଇଗଲା ତ ମାଛ ତରକାରୀ। ଆଉ ମାଛ ତରକାରୀ ହେଇଛି ରେଡ଼ି। ଜାଗା ନେଇଯିବେ। ଏତେ ସାରା ଶାଗୁ ଭେଦେଇ ଦେଇଛି, ଫୁଲି ଯାଇଛି ଦେଖନ୍ତୁ ଶାଗୁ। ଶାଗୁ ପାମ୍ପଡ଼ ବନେଇବା। ଏଇ ଗ୍ଲାସ୍ରେ 8 ଗ୍ଲାସ୍ ପାଣି ଦେଇଛି ଦେଖନ୍ତୁ। ଶାଗୁ ପକେଇ ଦେଇଛି 2 କପ୍ ଶାଗୁରେ। ଧୀରେ ଧୀରେ ଚଲେଇବେ, ନହେଲେ ଲାଗିଯିବ ଭିତରେ। ଏଇଟା ହେଉଛି ଲୁଣ, ଇଏ ହେଉଛି ମୋର 1 ଚାମଚ ଖାଇବା ସୋଡ଼ା, ଇଏ ଲଙ୍କା ଜିରା ଗୁଣ୍ଡି, ଇଏ ଜୁଆଣି, ଆଉ ଇଏ ହେଉଛି ଜିରା। ଆଉ ମୋର ଧଳା ରାଶି ମୋ ପାଖରେ ନାହିଁ। ମୋର ବହୁତ ସାରା 1 କେଜିର ଶାଗୁ ପାମ୍ପଡ଼ ବନେଇବାର ଅଛି। ଦେଖନ୍ତୁ, ଇଏ ହେଇଗଲାଣି ଅଲରେଡ଼ି। ମଝିରେ ମଝିରେ ଏମିତି ଚଲାଉଥିବେ, ନହେଲେ ଲାଗିଯିବ ତଳ, ଲାଗିଗଲେ ଭଲ ନୁହେଁ। ଦେଖନ୍ତୁ, ଆଉ ଗୋଟେ ଭାରି ଏମିତି କରିକି ଏଇ ଏତିକି ବହଳିଆ ରହିଥିବ। ମୋର ଭଲ ଶାଗୁଟା ଅଲରେଡ଼ି ଫୁଲି ଯାଇଛି ଦେଖନ୍ତୁ, ଗୋଟେ ବଡ଼ ଜାଗାରେ କାଢ଼ି ଦେଇଛି। ଏମିତିଆ ହିଁ ରହିବ ଖାଇବା ସୋଡ଼ା, କାହିଁକିନା ଆମର ବହୁତ ସାରା 1 କେଜିରେ ବନେଇବାର ଅଛି। ଦେଖନ୍ତୁ, ଫୁଟିଗଲାଣି। ମୁଁ ଆ ଦେହରେ ପକାଇ ଦେଉଛି ଖାଇବା ସୋଡ଼ା ଆଉ ସ୍ୱାଦ ଅନୁସାରେ ଲୁଣ, ଏତିକ ଜୁଆଣି, ଜିରା ଆଉ ଲଙ୍କାଗୁଣ୍ଡି ରାଗ ହିସାବରେ ଦେମି। ଆଉ ଚାଲନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଉ ଖାଇବା ସୋଡ଼ା। ଖାଇବା ସୋଡ଼ା ଦିଆହେଲେ ଟିକେ ଭଲ ଭାବରେ ଫୁଲେ। ଦେଖନ୍ତୁ।
ହସୁଛି ଏଟା, ଦେଖୁଛୁ, ହସୁଛି।
ଏଇଟା 1 କେଜି, ଏଥିରେ ଏତିକି।
1 କେଜି। ଆମ ଘର ତ ବଡ଼ ପରିବାର, ଗୋଟେ ଦିନ ବସିଲେ ବି ସବୁ ଖାଇଦେବେ ଯେତେ ହବ।
ଏତିକି ମୋଟା ରହିଲେ ଠିକ ଅଛି। ଟିକେ ହାଲକା। ଛାତ ଉପରକୁ ଯିବା ଚାଲ।
ଚାଲ। ଶାଗୁ ପାମ୍ପଡ଼।
ଆସିଗଲେ ଭାଉଜ ଶାଗୁ ପାମ୍ପଡ଼ କରିବା ପାଇଁ। ବହୁତ ଜୋର ଖରା ହେଉଛି, ଦେଖନ୍ତୁ। ଖରାରେ ବସିକି କରିବି।
ଯେତେ ଛୋଟ ହବ ଭଲ ହବ।
କିଛି ନ, ଖାଲି ଏମିତି ଜରି ଉପରେ ପକେଇ ଦେଇକି ଟିକେ ଚାମଚରେ ଏମିତି ଖେଳେଇଦେବ।
ଦେଖନ୍ତୁ କେତେ ସାରା ବିଛେଇ ଦେଲି ଜରିରେ। ଏମିତି ଆପଣମାନେ ଭଲ ପ୍ଲାଷ୍ଟିକ୍ ଜରି ଯଦି ଆପଣଙ୍କ ପାଖରେ ଥିବ, ଏମିତି ସବୁ ଏମିତି ଟାଇପ୍ର ବିଛେଇ ନେବେ, ଦେଖିବେ। ଦେଖନ୍ତୁ, ଏଇ ମୁଣ୍ଡରେ ମୁଁ 1 କେଜିର ବନେଇଛି। ଆଉ ତ 2 ଦିନ ଲାଗିଯିବ ଶୁଖିବା ପାଇଁ। ଖରା ଭଲ ଅଛି, 2 ଦିନରେ ଶୁଖିଯିବ। ଚାଲନ୍ତୁ। ହେଇବା ହେଇ ସବୁ ଡିଜେ ଲାଇଟ୍ ଲୋଡ଼ ହେଲାଣି, ହେଇ ସବୁ ପଳେଇବେ। ହେଇ ହେଇବା ହେଇ ଦେଖୁନୁ, ଡିଜେ ଲାଇଟ୍ ଲୋଡ଼ କରିସାରିଲାଣି ବାବୁନୁ। ତୁ ଯାଇକି ଫଟୋ ଉଠେଇବ ଦଉଛି। ଏଇ ଲାଇଟ୍ ଲୋଡ଼ ହେଇସାରିଲାଣି, ଗୋଟେ ଗାଡ଼ି ଗଲାଣି। ହେଇ ଗୋଟେ ଗାଡ଼ି ଗଲାଣି ନା ଧନ? ହଏ, ବଢ଼ି ପରା ହେଇଗଲା। ଦେଖନ୍ତୁ, ମୁଁ କାଲି କହିଥିଲି ଗୋଟେ ଦିନରେ ଶୁଖିବନି ବଢ଼ି ଆଉ ପାମ୍ପଡ଼। ଆଜି କାଲି ଭିଡ଼ିଓ ଆଉ ଆଜି ଭିଡ଼ିଓ, ରବିବାର ଆଉ ସୋମବାର ମିଶେଇକି ଦେବି। ଦେଖନ୍ତୁ, ଏ ବଢ଼ି ଏତିକ ହେଇ ଶୁଖି ଯାଇଛି। ଆଜି ଗୋଟେ ଖରା ଖାଇଗଲେ ହେଇଯିବ। ଆଉ ବାକି କାଲି ଲଙ୍କା ଶୁଖେଇଥିଲି ତ ହେଇଯାଇଥିଲା। ଆଉ ପାମ୍ପଡ଼ ଏଇଭଳିଆ ଟାଇପ୍ର ହେଇଯାଇଛି, ଦେଖନ୍ତୁ, ଶୁଖି ଗୋଟିଏ ଦିନ ଖରାରେ। ଆଜି ଆଉ ଗୋଟେ ଦିନ ଖାଇବା। ଦେଖନ୍ତୁ, ଗୋଟେ ଦିନ ଖାଇଲେ ହେଇଯିବ। କେତେ ସୁନ୍ଦର, ମୁଁ ଆପଣଙ୍କୁ ଦେଖାଉଛି ପାଖରେ। ଆପଣ ଭାବିବେ ହେଇଛି କି ନାହିଁ, ମୁଁ ଛାଣିକି ମଧ୍ୟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ତଳକୁ ଯାଏଁ ଆପଣଙ୍କୁ ଛାଣିକି ଦେଖାଉଛି। ଦେଖନ୍ତୁ, ଏଇଭଳିଆ ଟାଇପ୍ର ଶୁଖିଯାଇଛି ଗୋଟେ ଦିନରେ। ଆଉ ବାଦାମୀ ମଧ୍ୟ ଶୁଖିଯାଇଛି। ଆଉ ଲଙ୍କା ତୋଳି ରଖିଦେଇଛି ଏମିତି। ଆଉ ପାମ୍ପଡ଼ ମୋର କେମିତି କ'ଣ ଲାଗିଲା ପକ୍କା କମେଣ୍ଟ କରି କହିବେ। ବାଦାମୀ ଦୁଇଟା ଭାଜିଲା। ଦେଖନ୍ତୁ କେତେ ସୁନ୍ଦର ଭାଜି ଦେଇଛି ଗ୍ୟାସରେ। ଆଉ ପାମ୍ପଡ଼ ଛାଣିକି ଦେଖେଇନି କେମିତି କ'ଣ। ପୁରା ଶୁଖି ଖଡ଼ ଖଡ଼। ତେଲ ଆଉ ଟିକେ ଭଲ ତାତୁ। ତେଲ ବେଶୀ ଦେଲେ ଭଲ ପାଇଁ ଫୁଲିବ। ତେଲ ତାତି ଯାଇଛି ବୋଲି, ନହେଲେ ଧଳା ଧଳା ହେଇଥାନ୍ତା। ବଢ଼ିଆ ଫୁଲିଛି ପାମ୍ପଡ଼ଟା, ନୁହେଁ ଛୁଆ? ଆଉ ବଢ଼ିଆ ଲାଗୁଛି। କଣ ଧନ?
ମୂଷା।
ଆଁ?
ମୂଷା।
କୋଉଠୁ ଆଣିଲୁ? ନହେଲେ ହାତରେ ତାକୁ ଧରିଥିଲୁ। ସକାଳୁ ତାକୁ ଧରିକି ପଇଲାଣି 10ଟା ବେଳରୁ। ତାକୁ ଏ ଡବା ଭିତରେ ପୂରେଇକି ରଖିଛି। ଡବା ଭିତରେ ଟିକେ ଘଣ୍ଟେ ଯାଉଛି, ତାକୁ ଧରିକି ଗେଲ କରୁଛି ତାକୁ। ଅନା ତାକୁ ଧରିଛି ଅନା, ତା ଆଖି ଫିଟି ନେଇ ନା ତା ଭିତରେ ପୁରା ଗଗ ଗଗ ପୁରା ଖେଳୁଛୁ। ଆଜ୍ଞା, ଗୋଟେ ମୂଷା ଧରିକି ଖେଳ ହଉଛି। ଅନା ଅନା ଅନା, ତା ଆଖି ଫିଟି ନାହିଁ, ସେ ମୂଷାକୁ ଧରିକି କି ଖେଳ ଦେଖିନା ତମେ? ସେ ଧରି ଦିନ ମାନେ ଘଣ୍ଟେର ଥରେ ତାକୁ ଖେଳିକି ଦେଖୁଛି। ଦେଖୁଛ, ଆଖି ଫିଟି ତାକୁ ନେଇକି ବା ଦେଖଉଥିଲା ଚଢେଇକି, ଧଳା ଚଢେଇକି, ଦେଖେ ମୁଁ ଗୋଟେ ମୂଷା ଆଣିଛି, ଦେଖଉଥିଲା। ନିଏ ସେ ହାତ ଇନଫେକ୍ସନ ହେଇଥିବ। ଏତେ ଜୀବଜନ୍ତୁ ପ୍ରେମୀ। ଅନା ତାକୁ କେତେ ଆରାମସେ ଧରୁଛି। ଅନା ଧରୁଛି ଲୋ ତାକୁ। ଅନା ତା ହାତରେ ସେ ଚଢିଛି। ଅନା ସେ କେମିତି ଚଢିଛି ଦେଖୁଛ ନା? ତା ଆଖି ଫିଟି ନେଇ ବା ତା କୁନି ହାତରେ, କୁନି ହାତ ତାକୁ ଧରିଛି। ଦେଖିନି ବଗ ପିଲାଟା ଆଣିକି ଦେଖଉଛି ନା, ଦେଖେ ମୋର ମୂଷା ମାଛ ଚଢେଇକି। କଡ଼େଇରେ ତେଲ ପଡ଼ିଯାଇଛି, ସୁଜି ଉପମା ବନେଇବା। ଭେସୁଙ୍ଗା ପତ୍ର ପକେଇଦେଲି, ପିଆଜ ପକେଇଦେଲି, ଭାଜିଦେବା ଟିକେ।
ଲଙ୍କାଗୁଣ୍ଡି ପକେଇବିନି, ସେଇ ପୁଅ ଖାଇବ। ଖେଳ ହେଉଛି ସକାଳୁ ସେ ମୂଷାକୁ ଧରିକି ସକାଳୁ 10 ମିନିଟ୍ ଥରେ ଦେଖିଦେଉଛି, ଫେର ତାକୁ ଘୋଡ଼େଇକି ରଖିଦେଉଛି, ତାକୁ ଖୋଇ ଦେଉଛି, ପେଇ ଦେଉଛି। ସନ୍ଧ୍ୟାବେଳେ ନଗେଇଛି ସୁଜି ଉପମା ଖାଇ। ମାନେ ହଉ ଚାଲ ସୁଜି ଉପମା ଟିକେ ବନେଇବା, ଆପଣମାନଙ୍କ ସହିତ ଟିକେ ସେୟାର କରିବା। ଦେଖନ୍ତୁ, ଆଉ ଗାଜର ଆଳୁ ଏତେ ସାରା କାଟି ଦେଇଛି ତା ଲାଗି। ଗୋଟେ ଗାଜର ଥିଲା କେଉଁ ଦିନରୁ, ମୁଁ ତାକୁ ଚାଲନ୍ତୁ ପକେଇଦେବା। ଉପମା ଆଗେ ବନେଇଦିଏ, ମୋ ପୁଅକୁ ଟିକେ ଖୋଇଦିଏ ଆଗେ। ସ୍ଲାଇଟ୍ ଟିକେ ଲଙ୍କାଗୁଣ୍ଡି, ହଳଦୀ, ଲୁଣ ଆଉ ଆଳୁ ସବୁ ପକେଇଦିଏ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ହେଉଛି ମ୍ୟାଗି ମସଲା। ଉପମାରେ ପକେଇଲେ ୟମି ଲାଗେ। ଅଳ୍ପ ଏତିକି ଟିକେ ଅଛି ଦେଖନ୍ତୁ, ଏଇଟା ପକେଇଦିଏ ମୋ ପୁଅ ପାଇଁ ବହୁତ ବଢ଼ିଆ। ଏତିକି ଟିକେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଲାଗିବ। ମ୍ୟାଗି ମସଲାରେ ଉପମା ବନେଇକି ଖାଇବେ, ବହୁତ ବହୁତ ଟେଷ୍ଟ ଲାଗେ। ମୋ ପୁଅ ଟିକେ ଖାଏ, ତାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ମ୍ୟାଗି ମସଲା 5 ଟଙ୍କିଆ ମସଲାଟେ ନେଇ ଆସିବେ, ଆପଣଙ୍କର 2 ଥର 3 ଥର ଆରାମସେ ହେଇଯିବ। ଏତିକି ସାରା ମସଲା ପକାଇ ଦେଇଛି, ଆଉ ବେଶୀ କିଛି ନୁହେଁ, ବେଶୀ ରାଗ କରିବିନି, ମୋ ପୁଅ ଖାଇପାରିବନି। ଚାଲନ୍ତୁ ଭଲ ଭାବରେ ଭାଜିଦିଏ। ସୁଜି ଯାହା ମୋର ଭଜା ଥିଲା, ତଥାପି ଟିକେ ତେଲରେ ହାଲକା ଭାଜିଦେଲି। ଦେଖନ୍ତୁ, ହେଇଗଲା ମୋର ଖିଲା ଖିଲା ଉପମା। ଦେଖନ୍ତୁ, ଏଇଭଳିଆ ଟାଇପ୍ର ଛୋଟ ଛୁଆଙ୍କୁ ଖୋଇବାକୁ ଦେବେ, ନିଶ୍ଚିତ ଟ୍ରାଏ କରିବେ। ମୋ ପୁଅର ଟମାଟର ସସ୍ ଟିକେ ମିଠା ମିଠା ଲାଗିବ। ଆଉ ଏତିକି ସାରା ତା'ର ଏନଫ୍, ମାନେ ଏତିକି ସାରା ସୁଜି ଉପମା ଟିକେ ଖାଇବା ଆଜି ସନ୍ଧ୍ୟାବେଳେ ମନ କରିଛି। ଚାଲନ୍ତୁ ତାକୁ ଆଗେ ଖୋଇ ଦେଇକି ଆସେ। ନେଇକି ଖୋଇ ଦେଇକି ଆସିଲେ ଗରମ ହେଇଛି। ଓହୋ ଧନ, ଉପମା ଆସିଗଲା। ହାତ ଧୋଇକି ଆସିବୁ, ଜୀବାଣୁ ହେଇଯିବ। ହାତ ରଖ, ରଖ ଧନ, ରଖ ବାବା, ରଖ। ଚାଲ, ହାତ ସାନିଟାଇଜର ମାରି ହାତ ଧୋଇବା। ଆସ ଆସ, ଚାଲ। ତାକୁ ନେଇକି ଆସିନି ବାଥରୁମ୍ ଧୋଇବା ପାଇଁ। ଦେଖ, ହଁ ଦେଖ, ସାନିଟାଇଜର କେମିତି କରାଯାଏ, ହ୍ୟାଣ୍ଡ ୱାଶ୍ କେମିତି କରାଯାଏ, ମୋ ପୁଅକୁ ବହୁତ ମାଲୁମ। ବାଗେଇକି ବାଗେଇକି ବାବା। ମାନେ ଦେଖିଲେ କେମିତି ଟାଇପ୍ର ମୋର ଆଜି ଭିଡ଼ିଓ ଥିଲା ଦିନ ଭିଡ଼ିଓ। ଭାବୁଛି ଏଇଠି ଏଣ୍ଡ କରୁଛି। ଆଉ ସନ୍ଧ୍ୟାବେଳେ ଟିକେ ମୋ ପୁଅକୁ ପଢ଼େଇବି। ଏମିତି ଟାଇପ୍ର ସୁଜି ଉପମା ଖୋଇ ଦେଇ ସାରିକି ଚାଲନ୍ତୁ ଭିଡ଼ିଓ ରଖିଲି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଚାଲନ୍ତୁ ପୁଣି ଦେଖାହେବ ନୂଆ ବ୍ଲଗ୍। ଚାଲନ୍ତୁ ରଖୁଛି ଭିଡ଼ିଓ ଆପଣଙ୍କୁ। ରାତିରେ ତ ସିମ୍ପଲ୍ ଭାତ ଡାଲି, ସରି, ଭାତ ତ ଆମର ହୁଏନି, ପିଠା ଆଉ ରୁଟି ହୁଏ। ଏମିତି ଟାଇପ୍ର ଖାଲି ପିଠା ରୁଟି ହେବ। ଆଉ କ'ଣ ଦେଖେଇବି ଆପଣଙ୍କୁ? ଚାଲନ୍ତୁ, ମୁଁ ଏଠି ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି ଆପଣଙ୍କ ସହିତ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ବ୍ଲଗ୍।